ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଏକ୍ଜାମ ଟେନସନରୁ ମୁକ୍ତି ହେବା ପାଇଁ ଦେଖାଇଲେ ପଥ। ନିଜ ନିଜର ପ୍ୟାଟର୍ନ ତିଆରି କରି ପଢ଼ିବା ସହିତ ଆତ୍ମବିଶ୍ୱାସ ଜନ୍ମାଇବାକୁ ଦେଲେ ମନ୍ତ୍ର। ମାର୍କ ଏବଂ ପରୀକ୍ଷାରେ ନିଜକୁ ସୀମିତ ନ ରଖିବାକୁ ପରାମର୍ଶ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। କ୍ଷତିଗ୍ରସ୍ତଙ୍କୁ ପୁଣି ସମୟ ଦେଲେ ରାଜ୍ୟ ସରକାର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ସହରରେ ଆଉ ରହିବନି ଘର ଭଡ଼ା ଟେନସନ। ଏଣିକି ସହରୀ ଗରିବଙ୍କୁ ସରକାର ଦେବେ ଘର ଭଡ଼ା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଅବ୍ୟବହୃତ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ଦେବାକୁ ନିଷ୍ପତ୍ତି। ସରକାରୀ ଘର ଚିହ୍ନଟ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଚିଠି। ଅଧରାତିରେ ଭୁବନେଶ୍ୱର ଖଣ୍ଡଗିରିରେ ଆତଙ୍କରାଜ। ଗଣ୍ଡମୁଣ୍ଡାର ଏକ ଗେଷ୍ଟ ହାଉସ୍ରେ ପଶି କାଉଣ୍ଟରରୁ ଟଙ୍କା ଲୁଟିବା ସହିତ କର୍ମଚାରୀଙ୍କ ଉପରେ ହମଲା। ଗେଷ୍ଟ ହାଉସ୍ରେ ରହିଥିବା ଏବଂ ଆସିଥିବା ଯୁବତୀଙ୍କୁ ବି ଆକ୍ରମଣ କରିଥିବା ଅଭିଯୋଗ। 5 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଡାକ୍ତରଖାନାରେ ଛାତ୍ରୀଙ୍କର ମୃତ୍ୟୁ। ଗତକାଲି ସ୍କୁଲକୁ ଯାଇ ଫେରିନଥିଲେ ନାବାଳିକା। ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଆଜି ଟାଇଟଲ ଟକ୍କର। ଭାରତ ଇଂଲଣ୍ଡ ମୁହାଁମୁହିଁ। ଷଷ୍ଠ ଥର ଲାଗି ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆୟୁଷ ମାହାତ୍ରେଙ୍କ ଅଧିନାୟକତ୍ୱରେ ମଇଦାନକୁ ଓହ୍ଲାଇବ ଭାରତୀୟ ଟିମ୍।